ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁନାଖଳାର କୋଟଗଡ଼ ପାର୍କ। ଆଉ ଏପଟ ଏରିଆର ପୁରା ଫେମସ୍ ପାର୍କ କୋଟଗଡ଼ ପାର୍କ। ଆଉ ଯାହାକି ଗୋଟେ ଗ୍ରାମାଞ୍ଚଳ ଏରିଆରେ ଏମିତିଆ ପାର୍କ, ସେଥିପାଇଁ ବହୁତ ପରଫେକ୍ଟ ପ୍ଲେସ୍।
ଫାଉଣ୍ଟେନ୍ ଖାଲି ଭର୍ତ୍ତି।
ସବୁଆଡ଼େ ଫାଉଣ୍ଟେନ୍। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠୁଛୁ। ପାହାଡ଼ ଉପରେ ହେଇଛି, ମାନେ ପୁରା ଉପରେ ଗୋଟେ ଯେମିତି ଏସବୁ ପାର୍କଟା ହେଇଛି। ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ହେଇଛି, ବିରାଟ ଗୋଟେ ଏରିଆ ନେଇକି ହେଇଛି ପାର୍କ। ଆଉ ଉପରକୁ ପଳେଇ ଆସିଲେ ଆମେ ଟପ୍। ଆଉ ବର୍ତ୍ତମାନ ଏ ସାଇଡରେ ଛୋଟ ପିଲାଙ୍କର ବୋଟିଂ ଚାଲିଛି। ଆଉ ଏଠି ଆମର ପାହାଚ ନା ପାହାଚ ନାହିଁ ତ ସ୍ଲୋ। ବହୁତ ଦିନ ପରେ କଟକରେ ଏଟା ଡିମାଣ୍ଡ ନେଇଥିଲା। ଏ ଭାଇ, ଅଭ୍ୟାସ ଅଛି ପୁରା। ଆଉ ଏଇ ଜାଗାଟା ହଉଛି ଟୋଟାଲ ସେଲ୍ଫି ଏରିଆ, ଫଟୋ ଛୁଇଁବା ମନାରୁ ବାବା ବଗ ଆଁ କରିଛି ଭାରି ଜୋର। ଏଠି ଗୋଟେ ରହିଛି ଗୋଟେ ମୟୂର। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁନାଖଳାର କୋଟଗଡ଼ ପାର୍କ। ଆଉ ଏପଟ ଏରିଆର ପୁରା ଫେମସ୍ ପାର୍କ। ସେ ପରିବା ଫରିବା କିଣା ସରିଲା ପରେ ଆମେ 40 କିଲୋମିଟର ଭଳିଆ ପଳେଇ ଆସିଲୁ। ସୁନାଖଳାର NH ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଆମର ଗାଡ଼ି ରହିଗଲା ପାର୍କିଂ, ଏଠି ଗାଡ଼ି ପାର୍କିଂ। ଦେଖିବା, ଲାଇଟ୍ ଫାଇଟ୍ ପ୍ରବଳ ଜୋରରେ ଲାଗିଛି। ଏପଟ ଏରିଆର ଫେମସ୍ ପାର୍କ ସୁନାଖଳାର କୋଟଗଡ଼ ପାର୍କ। ବର୍ତ୍ତମାନ ଭିତରକୁ ଯିବା, ଯାଇ ବୁଲିକି ଦେଖିବା କ'ଣ ଏଠି ସବୁ ଅଛି। ଆସିଲା ବେଳେ ଆସିଲା ଉଠେଇଦବା। ବିରାଟ ବଡ଼ ହାତୀ ଏଇଠି ଆସନ୍ତୁ। ଫାଉଣ୍ଟେନଟା ମସ୍ତ ହେଇଛି, ବଢିଆ ହେଇଛି।
ମସ୍ତ ହେଇଛି।
ହୁଁ?
Mind blowing. ବଢିଆ ହେଇଛି।
ବହୁତ ବଡ ଜାଗାଟା, ବଗିଚା ଭିତରେ ପଶିବା ମନା। ହଉ, ଆମେ ପଶିବୁନି, ଆଉ ଆମେ ବାଘ ଖାଲି ଦେଖିକି ଯିବୁ। ନନ୍ଦନକାନନ ସାର୍, ଆର୍ଟିଫିସିଆଲ ନନ୍ଦନକାନନ ହେଇଗଲା ଏଇଠି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପାର୍କଟା ହେଇଛି, ମାନେ ରାଜ ସୁନାଖଳା କୋଟଗଡ଼ ପାର୍କ। ଆଉ ଯାହାକି ଗୋଟେ ଗ୍ରାମାଞ୍ଚଳ ଏରିଆରେ ଏମିତିଆ ପାର୍କ, ସେଥିପାଇଁ ବହୁତ ଭିଡ଼ ମଧ୍ୟ ଅଧିକ। ଆଉ ଆମ ଏରିଆରେ ତ ଏଗୁଡ଼ା ସବୁ ନାହିଁ। ଆମେ ନୀଳମାଧବ ଆସିଥିଲୁ, ନୀଳମାଧବ ପରେ ଏଠି ଡାଇରେକ୍ଟ ଆସିଲୁ। ଫାଉଣ୍ଟେନଟା ବହୁତ ବଢ଼ିଆ ହେଇଛି। ତାର ଆଲାଉ ନାହିଁ, ଭିତରକୁ ଯିବାକୁ ଆଲାଉ ନାହିଁ ବର୍ତ୍ତମାନ। ଏଟା ବନ୍ଦ ହଉଛି, ପୁଣି ଉଠୁଛି। ଗୋଟେ ଗୋଟେ ବନ୍ଦ ହଉଛି, ଗୋଟେ ଗୋଟେ ଚାଲିଛି।
ଏଇଟା ମଲ୍ଟି କଲର ଦେଖ।
ବଢିଆ ହେଇଛି। ସେଠି ଚାଲିଲା ତିନିଟା।
ଏ ଦେଖ।
ୱା।
ରାଓ ଲାଙ୍ଗୁଏଜରେ ବା।
ତ ପାହାଡ଼ଟା ଉପରେ ନା କଣ ରେଷ୍ଟୁରାଣ୍ଟ ହେଇଛି? ଉପରକୁ ଯିବା। ଫଟୋ ଉଠେଇବା, ରିଲ୍ସ ପାଇଁ ସାର୍ ଠିକ ଜାଣିଲେ, ପରଫେକ୍ଟ ପ୍ଲେସ୍।
ଫାଉଣ୍ଟେନ୍ ଖାଲି ଭର୍ତ୍ତି।
ସବୁଆଡ଼େ ଫାଉଣ୍ଟେନ୍। ଆମେ ପାହାଚରେ ଚଢିକି ଉପରକୁ ଯାଉଛୁ। ଆଉ ଗୋଟେ ରିଲ୍ସ ସବୁ ଚାଲିଛି, ଯେହେତୁ ମାନେ କୃତ୍ରିମ ପାଣି, ରିଲ୍ସ ପ୍ରବଳ ରିଲ୍ସ ଚାଲିଛି। ରେଡି। ଗାଧେଇ ପଡିବା ଇଚ୍ଛା ହଉଛି, ଗାଧେଇବି। ହାଁ, କିନ୍ତୁ ପାହାଡ଼ର ମାନେ ଝରଣା ଆଉ ସବୁଆଡ଼େ ସବୁ ପିଲା ସବୁ ଦୋଳିରେ ସବୁ ଝୁଲୁଛନ୍ତି। ଦେଖିପାରୁଥିବେ, ବଢ଼ିଆ ହେଇଛି। ପାହାଡ଼ ଉପରକୁ ମାନେ ଆମର ତାପରେ ଯିବାର ଅଛି। ଫାଉଣ୍ଟେନ୍ ସବୁଆଡ଼େ ଏତେ ଅଧିକ ହେଇଛି ଫାଉଣ୍ଟେନ୍, ଆମର ଗୁନ୍ଦୁ ପୁରା ଖୁସି ହେଇଯାଉଛି। ଅଧିକ ଫାଉଣ୍ଟେନ୍ ଦେଖି ପୁରା ଖୁସି। ଆଉ ଛାତ ଉପରେ କରା ହବ ଏଇଭଳିଆ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆମର କୋଣାର୍କର ଚକ, ରଥ ଚକ ସୁନ୍ଦର ଭାବେ ହେଇଛି। ବର୍ତ୍ତମାନ ଏଠୁ ଆମେ ପାହାଚରେ ଚଢିକି ଉପରକୁ ଯିବୁ। ମାନେ ଗୋଟେ ବିରାଟ ଗୋଟେ ଏରିଆ ନେଇକି ହେଇଛି ପାହାଡ଼ ଉପରେ ତଳ, ଯିଏ ଯୋଉଠି ଆସି ବୁଲି ପାରିବେ। ମାନେ ଏପଟେ ଏରିଆରେ, ଗାଁ ଏରିଆରେ ଏଇଟା ଗୋଟେ ବଢିଆ ଜାଗାଟା ହେଇଛି। ମାନେ ପାର୍କଟା ଗୋଟେ ମାନେ ଏକ୍ସଲେଣ୍ଟ ପାର୍କ ଯାହା କୁହନ୍ତି। ମାନେ ଓଡ଼ିଶାରେ ଏଇ ଟାଇପ୍ର ପାର୍କ ସବୁ ହବା କଥା। ଆଉ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଉଛି ବୁଲାବୁଲି କଲାବେଳକୁ, ମାଇଣ୍ଡ ପୁରା ଫ୍ରେଶ୍। ଆଉ ଲାଇଟ୍ ଫାଇଟ୍ ଲାଗିଛି। ମାନେ ଯେତିକି ଗୋଟେ ଏରିଆ ହେଇଛି, ମିନିମମ୍ 2-3 ଲକ୍ଷ ଲୋକ ଫୁଲ୍ ହେଲେ ବି ମାନେ ଫାଙ୍କା ଫାଙ୍କା ଲାଗିବ। ଆମେ ପାହାଡ଼ ଉପରକୁ ଉଠୁଛୁ। ପାହାଡ଼ ଉପରେ ହେଇଛି, ମାନେ ପୁରା ଉପରେ ଗୋଟେ ଯେମିତି ଏସବୁ ପାର୍କଟା ହେଇଛି। ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ହେଇଛି, ବିରାଟ ଗୋଟେ ଏରିଆ ନେଇକି ହେଇଛି ପାର୍କ। ଆଉ ଯୁଆଡ଼େ ଆପଣ ଚାହିଁବେ ଫଟୋ ଉଠେଇ ପାରିବେ, ବସିପାରିବେ, ରିଲ୍ସ କରିପାରିବେ, ପୁରା ପରଫେକ୍ଟ। ସେପଟେ ଗୀତ ବାଜୁଛି, ସେପଟେ ଚିଲଡ୍ରେନ୍ ପାର୍କ ଗୋଟେ ସ୍ପେଶାଲ ପୁରା ହେଇଛି। ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠିବା। ଏଇଠି ପୁରା ଏଠି ପୁରା ପାହାଚ ହେଇନି, ଏଠି ସ୍ଲୋପ୍ ହେଇଛି, ଟିକେ ଖସିଗଲେ ହିଁ ତଳେ। ଆଉ ପୁରା ଫୁଲ୍ ଏନ୍ଜୟ କଲା ଭଳିଆ। ଆଉ ଲୋକ ସବୁ ଫଟୋ ଉଠଉଛନ୍ତି। ଗୋଟେ ଟାୱାର ହେଇଛି, ଆଉ ଗୋଟେ ଗୋଲ ହେଇ ଗୋଟେ ଟାୱାର ହେଇଛି। ଜୁମ୍ କରି ଦେଖେଇ ଦଉଛି ଆପଣଙ୍କୁ। ଟାୱାରଟା ଗୋଟେ ହେଇଛି, ଆଉ ଏପଟେ ଗୋଟେ ଘର ହେଇଛି। ଏଇ ଯୋଉ ଘରଟା ଜୁମ୍ ଆଉଟ୍ କଲି, ଏଇଟା ହଉଛି ଗୋଟେ ଘର, ଆଉ ଏଇଟା ହଉଛି ଟାୱାର। ବର୍ତ୍ତମାନ ଆମେ ଏଇଟା ଉପରକୁ ଉପରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଉପରକୁ ପଳେଇ ଆସିଲେ ଆମେ ଟପ୍।
ଚାଲ ଚାଲ କୁଆଡେ।
ଓ ବଢିଆ, ବସି ପଡ଼ନ୍ତୁ ଏଇଠି ସାର୍। ଆଉ ବସିବା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ବସିବା ପାଇଁ ବହୁତ ବଢିଆ ହେଇଛି। ଏଇଟା ହଉଛି ପୁରା ପାହାଡ଼। ଏଠି ଆଉ ଗୋଟେ କାମ ଚାଲିଛି, ସେଠି ଗୋଟେ ଝରଣା ବୋହି ଚାଲିଛି। ଆଉ ଏଠି ବି ପାହାଚ ହେଇଛି ତଳକୁ ଯିବା ପାଇଁ। ସବୁଆଡ଼େ ରିଲ୍ସ ଫିଲ୍ସ କରିବା ପାଇଁ ପୁରା ପରଫେକ୍ଟ। ଆଉ ଏଠି ସବୁ ଆମର ଲାଇଟ୍ ସବୁ ଲାଗିଛି, ଘର ଭଳିଆ ହେଇଛି ଆଉ କଟେଜ। ଆଉ ଏମିତି ପୁରା ବସିବା ପାଇଁ ପୁରା ଭଲ ହେଇଛି। ତ ବସିବା ଗୋଟେ ରେଷ୍ଟ ନେବାର ଅଛି। ଆଉ ରିଲ୍ସ ବି ମଧ୍ୟ ବହୁତ ଲୋକ କରୁଛନ୍ତି, ରିଲ୍ସ କରୁଛନ୍ତି। ନେଟୱାର୍କ ଟିକେ ପ୍ରୋବ୍ଲେମ ଅଛି, ଆଉ ସବୁ ଠିକ୍ ଅଛି, ନେଟୱାର୍କ ପ୍ରୋବ୍ଲେମ ଟିକେ ଅଛି। ଏଇଟା କାଠ ଚମ୍ପା ବୋଧେ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି ପୁରା। ଏଇଟା ପାହାଡ଼ ଉପର। ଆମେ ବର୍ତ୍ତମାନ ତଳୁ ତଳୁ ଯାଉଛୁ, ସେପଟରେ ବୁଲିକି ସେପଟେ ଗୋଟେ ପୁଣି ଗୋଟେ ପାହାଚ ଭଳିଆ ହେଇଛି, ଏମିତି ରାଉଣ୍ଡ ମାରିକି ସେଠୁ ହେଇଛି। ସେଠି ଆମେ ପାହାଚ ନୁହଁ ତ ସ୍ଲୋପ୍। ଆଉ ସେଇଟା ଆମେ ଯାଇକି ଭିତରକୁ ପୁଣି ସେପଟକୁ ଯିବୁ। ପାହାଡ଼ର କରେ କରେ ଆମେ ଯାଉଛୁ। ଏଇ ଜାଗାଟା କିନ୍ତୁ ଲାଇଟ୍ ଅଫ୍ ଅଛି। ହାଁ,
ଏଇଟା ଅନ୍ଧାର।
କ'ଣ ପାଇଁ ଅନ୍ଧାର? କପୁଲ ପ୍ଲେସ୍ ନା? ଏଇଟା ବଢିଆ ହେଇଛି, ଅନ୍ଧାର ଜାଗାଟା ପୁରା ଅନ୍ଧାର, ପବନ ବି ବଢିଆ ହଉଛି। ବଢିଆ ହେଇଛି। ଏଠୁ ତଳକୁ ଆମେ ଗଡ଼ିଆ ବର୍ତ୍ତମାନ। ବଢିଆ ହେଇଛି, ଏଇଠି ବଢିଆ ଲାଗୁଛି ସାର୍ ଗଡ଼ିଲା ବେଳକୁ। ଏ ଆହୁରି କାମ ବି ଚାଲିଛି ନାଇଁ କି? ଆହୁରି କାମ ସାର୍ ଚାଲିଛି, ଦେଖନ୍ତୁ ପାଣି ଫାଉଣ୍ଟେନ, ଆହୁରି କାମ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଆମ ବନ୍ଧୁ ଗାଡ଼ିରେ ବସିବ। ଅଡି କଣ ଉପରେ ସ୍କର୍ପିଓ, ତଳେ ଅଡି। ଏଇଥିରେ ଧୀରେ।
ପାଣି।
ଏ ଆଉ ବର୍ତ୍ତମାନ ଏ ସାଇଡରେ ଛୋଟ ପିଲାଙ୍କର ବୋଟିଂ ଚାଲିଛି।
ପୁରା ବୃନ୍ଦାବନ ଗାର୍ଡେନ।
ଆଉ ଏଠି ଆମର ପାହାଚ ନା ପାହାଚ ନାହିଁ ତ ସ୍ଲୋପ, ଏଠି ସବୁ କାମ ବି ଚାଲିଛି। ଆଉ ବ୍ରିଜ, ସରି, ଆଉ ବ୍ରିଜ ଚଢିକି ଆମେ ଯିବୁ ସେଠି ଯୋଉ ଝରଣା ପାଣି ବହୁଛି ସେଠି ଯିବୁ ଦେଖିବା ପାଇଁ। ଆଉ ବ୍ରିଜଟା ବଢିଆ ଅଛି, ଖାଲି ରିଲ୍ କରିବା ପାଇଁ ବଢିଆ ଜାଗା ହେଇଛି। ତେଣୁ ଯେହେତୁ ଭୁବନେଶ୍ୱରରୁ 70 କିଲୋମିଟର ଦୂର କୋଟଗଡ଼, ରାଜ ସୁନାଖଳା, ସୁନାଖଳାର କୋଟଗଡ଼ ଭୁବନେଶ୍ୱରରୁ 70 କିଲୋମିଟର ଦୂର। ଆପଣମାନେ ଚାହିଁବେ ଆସିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ, ରିଲ୍ସ ବି କରିପାରିବେ। ସେଠି ହେଇଛି। ଆଉ ଏଠି ହେଉଛି ପାହାଚ, ଏଠି ସବୁ ପାହାଚ ହେଇଛି। ଟୋଟାଲ ଆପଣ ବୁଲିକି ଏନ୍ଜୟ କରିପାରିବେ। ଏଠି ସବୁ ଝରଣା ପାଣିଟା ବହୁଛି, ଆମେ ସେଇଠି ବର୍ତ୍ତମାନ ପାଇଁ ଯିବୁ। ସେଠୁ ଯାଇକି ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ବହୁତ ଦିନ ପରେ କଟକରେ ଏଇଟା ଡିମାଣ୍ଡ ନେଇଥିଲା। ଏ ଭାଇ, ଅଭ୍ୟାସ ଅଛି ପୁରା, ପୁରା ମାନେ ଏକ୍ସପିରିଏନ୍ସ ସାର୍। ଏଇଟା ମୁଁ ବହୁତ ଟ୍ରାଏ କରିଛି କିନ୍ତୁ ହେଇନି। କାଶି କାଶି ପରେ ଛିଙ୍କି ଯାଇଛି, କିନ୍ତୁ ଏ ଯୋଉ ନାକ ବାଟରେ ଧୂଆଁ ବାହାରେ କିନ୍ତୁ ମୁଁ କରିପାରିନି।
କୋଉଟା?
ଆଉଥରେ ମାନେ ପାଟି ବନ୍ଦ କରିକି ନିଶ୍ୱାସ ନେଇଗଲେ ହେଇଯିବ। ମୁଁ ବି ଟ୍ରାଏ କରିଦେବି ଗୋଟେ। ଦଉନାହାନ୍ତି କାଢିକି।
ସବୁଠୁ ବାହାରିବ ନାକ ବାଟେ ଆପେ ଆପେ।
ହୁଁ।
ନାକ ବାଟେ ଆପେ ଆପେ ବାହାରିବ, ବାହାରୁଛି। ବନ୍ଧୁକୁ ଦେବି।
ବଢିଆ ଲାଗୁଛି ସ୍ମୋକ୍ ବିସ୍କୁଟ। ଆଉ ଏଇ ଜାଗାଟା ହଉଛି total selfie area, photoshoot area. ଏପଟ ଟୋଟାଲ ଯୋଉଠି ଆପଣ ଛିଡ଼ା ହେଇକି ଫଟୋ ଉଠେଇ ପାରିବେ। ଟୋଟାଲ ଦେଖିପାରୁଥିବେ ଏଠି I love ଲେଖା ହେଇଛି। ଏଠି ହେଉଛି ପ୍ରଜାପତି, ଏପଟରେ ହେଉଛି ବଗ, ଝରଣା ସବୁ ବୋହି ଯାଇଛି। ଏପଟରେ ବି ମଧ୍ୟ ସେଭଳିଆ ଫାଉଣ୍ଟେନ ଗୋଟେ ଅଛି, ଗୋଟେ ହେଲିକପ୍ଟର ଲାଗିଛି, ଆଉ ଝୁଲିବା ପାଇଁ ଝୁଲଣ ହେଇଛି। ଆଉ ଏପଟରେ ଏକ୍ଜିଟ୍ ଗେଟ୍, ସିଧା ଆମେ ବାହାରେ ଯିବା। ଗଲେ ଛୁଇଁବା ମନା, ସବୁଆଡ଼େ ଲେଖା ହେଇଛି ଛୁଇଁବା ମନା, କିନ୍ତୁ ଲୋକ ଟିକେ ଛୁଇଁକି ଫଟୋ ଉଠଉଛନ୍ତି। ଆଉ ବଢ଼ିଆ ହେଇଛି ଜାଗା ଗୁଡ଼ା, ମାନେ ବୁଲିବା ପାଇଁ ଯାହା କୁହନ୍ତୁ ମସ୍ତ। ଆଉ ପଟିଆରୁ 70 କିଲୋମିଟର ଦୂର, ଆପଣ ଯଦି ଆସିବେ ଭୁବନେଶ୍ୱର ଯେକୌଣସି ଏରିଆରେ ଆପଣ ଆସି ବୁଲିକି ଯାଇପାରିବେ। ସନ୍ଧ୍ୟାବେଳେ ଆସିବେ। ଟିକେଟ୍ ରହୁଛି 50 ଟଙ୍କା ଟିକେଟ୍ ପର ହେଡ୍ ରହୁଛି। ଆଉ ଏଇସବୁ ହେଉଛି କଥା। ଆଉ ଗପିପାରିବେ ଛୁଇଁବା ମନାରୁ। ବାବା, ବଗ ଆଁ କରିଛି ଭାରି ଜୋର। ଏଠି ଗୋଟେ ରହିଛି ଗୋଟେ ମୟୂର, ଆଉ ଏସବୁ ବଗ ସାର୍। ବଗକୁ ଲୋକ ଛୁଇଁ ଦଉଛନ୍ତି। ଶିବଙ୍କ ପାଖରେ ସବୁ ଫଟୋ ଲାଇନ୍ ଦେଇଛନ୍ତି ଉଠିବା ପାଇଁ। ଏତିକି ଆମ ପାଳି ପଡିଲା ବେଳେ ବହୁତ ଟାଇମ୍ ଲାଗିଯିବ। ଆଉ ଶିବଙ୍କ ପାଖରେ ଯେହେତୁ ଏତେ ଫଟୋ ଉଠୁଛି, ଆମର ଆଉ ଏବେ ଉଠିଲା ଭଳିଆ ଲାଗୁନି। ସେଥିପାଇଁ ଆମେ ସିଧା ପଳେଇବା ଆଗକୁ। ଆଉ ଏଇଠି ଗୋଟେ ଫଟୋ ଉଠେଇକି ପଳେଇବୁ ସିଧା। ଏଇଠୁ ଶିବଙ୍କ ପାଖରେ ଡାଇରେକ୍ଟ ଉଠେଇବି ଚାଲିବ। ବିଲ୍ଡିଂ ବି ସେଗୁଡ଼ା ସ୍ଲୋପ୍, ପାହାଚ ହେଇନି, ସ୍ଲୋପ୍ ହେଇଛି। ଲୋକ ସବୁ ଚଢିକି ଯାଉଛନ୍ତି ଉପରକୁ। ଯିବା ଉପରକୁ।
ବନ୍ଧୁ କାଇଁ?
ବନ୍ଧୁ ସାର୍ ନେଇଗଲେ ପା ସେପଟରେ। ଆଉ ଉପରକୁ ମ୍ୟାଡ଼ାମ, ଉପରକୁ ଯିବେ ଏଇଠି? ହାଁ। ଆଉ ଏଠି ସବୁ ସ୍ଲୋପ୍ ହେଇଛି, ସ୍ଲୋପ୍ରେ ଆରାମସେ ଯାଇହବ। ସେଠି ମନା କରିଥିଲେ, ସେଠି ବନ୍ଦ ଅଛି, କିନ୍ତୁ ଏଇଠି ଉଠି ଯାଇହବ।
ଏଇଟା ଖୋଲା ଅଛି।
ହଁ, ଏଠି ଚାଲୁନାହାନ୍ତି। ଏଇଟା ଲାଷ୍ଟ।
କିଏ ଚଢିବ କି ଆଗରେ?
ପାଖ ପା, ଏଇଠି ବୁଲିକି ପଳେଇବା। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପଟରେ ଆମେ ପାର୍କରୁ ବାହାରକୁ ଆସିଲୁ। ସାର୍ କ'ଣ କିଣାକିଣି କରୁଛନ୍ତି, ଆଉ ବନ୍ଧୁ ପାଇଁ ଖେଳନା କିଣା ହଉଛି।
ମାର୍ବଲରେ ଟାଇଲ ଚାଲିବ ବୋଧେ ମୁଁ ଭାବୁଛି।
ଆଉ ଏଇଟା ଗୋଟେ କିଣା ହେଇଛି ଚୁଡ଼ି। ୱାଓ। ଆଉ ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ। ଆଉ ବର୍ତ୍ତମାନ ପାର୍କ ବୁଲାବୁଲି ସରିଗଲା। ନୀଳମାଧବ ଦିନରେ ବୁଲା ହେଇଥିଲା, ପାର୍କ ବୁଲା ହେଲା। ପୁରା ବଢିଆ ପାର୍କଟା ହେଇଛି, ଦେଖିପାରୁଥିବେ। ଆଉ ଏଣ୍ଟ୍ରିଟା ଗୋଟେ ବଢିଆ, ମାନେ ଏଇପଟେ ଥିଲା ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ଥିଲା ସେପଟରେ। ବର୍ତ୍ତମାନ ଗାଡ଼ି ପାର୍କିଂ ଯିବା, ଗାଡ଼ି ଆମର ବାହାର କରିଦେବା। ଦେଖିବା, ଆଉ ଗୋଟେ ଜାଗା ଅଛି, ବୁଲି ହବ ହବ, ନହେଲେ ନାହିଁ। 8ଟା ବାଜିଲାଣି ବର୍ତ୍ତମାନ, ଟାଇମ୍ 8ଟା ହେଇଗଲାଣି। ଗାଡ଼ି ପାର୍କିଂକୁ ଯିବା, ଗାଡ଼ିଟା ନେଇ ଆସିବା। ଆଉ ବୁଲାବୁଲି ଯାହା ଗୋଟେ ହେଇଗଲା ଭଲସେ, ନୀଳମାଧବ ଦର୍ଶନ ମଧ୍ୟ ଭଲସେ ହେଲା। ଆଉ ପାର୍କଟା କିନ୍ତୁ ବଢ଼ିଆ ଜାଗାରେ ହେଇଛି, ଗୋଟେ ପ୍ରାଇଭେଟ, ମାନେ ପ୍ରାଇଭେଟ ଲ୍ୟାଣ୍ଡରେ ହେଇଛି, ଜଣଙ୍କର ମାନେ ପର୍ସନାଲ ହେଇଛି। ଆକ୍ଚୁଆଲି ତ ମୁଁ ବୁଝିଲି, ତାଙ୍କ କହିବା କଥା କି ସେ ମଣ୍ଡପ ପାଇଁ କରିଥିଲେ, କିନ୍ତୁ ଯେହେତୁ ମଣ୍ଡପ ଚାଲିଲାନି, ଗାଁ ଏରିଆରେ ତାଙ୍କର ପାର୍କ କରିଛନ୍ତି। ବହୁତ ଇନଭେଷ୍ଟ ବି ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ବହୁତ ବଡ଼ ଏରିଆ ହେଇଛି, ଲୋକ ବି ପ୍ରବଳ ଆସୁଛନ୍ତି। 50 ଟଙ୍କା ଟିକେଟ୍ ଦେଇକି ଆଉ ପ୍ରଫିଟ୍ ବି ଯାହା ହଉଥିବ। ଆଉ ଛାଡ଼, ସେମିତି ନାହିଁ, ଯାହା ବି ହେଇଛି ହେଇଛି, ସେଗୁଡ଼ା ସବୁ ତାଙ୍କ କଥା, ଆମର କିଛି ନାହିଁ। ଆମେ ତ ବୁଲାବୁଲି କଲୁ, ଫୁଲ୍ ଏନ୍ଜୟ ବି ହେଲା। ଆଉ ବର୍ତ୍ତମାନ ପଳେଇ ଯିବା ଭୁବନେଶ୍ୱର।